ଆପଣ ବି ବାସି ରୁଟିକୁ ଫିଙ୍ଗି ଦିଅନ୍ତି? ଆପଣ ଜାଣନ୍ତି କି ବାସି ରୁଟି ଖାଇବାର ଲାଭ? ଜାଣିଲେ ରୁଟି ଆଉ କେବେ ବି ଫିଙ୍ଗିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରାୟତଃ ରାତିରେ ଖାଇବା ପାଇଁ ରୁଟି ପ୍ରସ୍ତୁତ କରିଥାଉ। ଖାଇସାରିବା ପରେ ଅନେକ ସମୟରେ କିଛି ରୁଟି ବଳିଯାଇଥାଏ, ସକାଳକୁ ତାହା ବାସି ହୋଇଥାଏ। କିଛି ଲୋକ ସେହି ରୁଟିକୁ ଫିଙ୍ଗି ଦେଉଥିବା ବେଳେ କିଛି ଲୋକ ସେହି ବାସି ରୁଟିକୁ ଗାଈ କି କୁକୁରକୁ ଖାଇବାକୁ ଦେଇଦିଅନ୍ତି। ହେଲେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ବାସି ରୁଟି ଖାଇବାର ଆଶ୍ଚର୍ଯ୍ୟ କରିଦେବା ଭଳି ଫାଇଦା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲା ପରେ ଆପଣ ଆଉ ରାତିରେ ବଳିଯାଇଥିବା ବାସି ରୁଟିକୁ କେବେ ବି ଫୋପାଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଲୋକଙ୍କଠାରେ ମୋଟାପଣ ଭଳି ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ ସମସ୍ୟା କି ପୂର୍ବକାଳର ଲୋକଙ୍କଠାରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା, କାରଣ ସେମାନେ ରାତିରେ ରହିଯାଇଥିବା ବାସି ରୁଟିକୁ ସେବନ କରୁଥିଲେ, ଯାହାଦ୍ୱାରା ତାଙ୍କ ପେଟ ସୁସ୍ଥ ରହିବା ସହ ବଡ଼ ପେଟ ମଧ୍ୟ ହେଉନଥିଲା। ସକାଳେ ବାସି ରୁଟି ଖାଇବା ଦ୍ୱାରା ଭୋଜନ ଠିକ୍ ଭାବେ ହଜମ ହେବାରେ ସାହାଯ୍ୟ କରିଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଖାଇବେ ବାସି ରୁଟି। ଦର୍ଶକ ବନ୍ଧୁ, ବାସି ରୁଟିକୁ ଯେମିତି ଇଚ୍ଛା ସେମିତି ଖାଆନ୍ତୁ ନାହିଁ। ଏହାକୁ ଛୋଟ ଛୋଟ ଖଣ୍ଡରେ ଚିରି କ୍ଷୀରରେ ପକାଇ ଖାଇବା ଉଚିତ। ସକାଳେ ଏହିପରି ଭାବେ ବାସି ରୁଟି ଖାଇବା ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। ବାସି ରୁଟି ଖାଇବା ଦ୍ୱାରା କେବେ ବି ପେଟଜନିତ ସମସ୍ୟା ଦେଖାଦିଏ ନାହିଁ ଏବଂ ପୁରା ଦିନଟି ଆପଣଙ୍କ ଶରୀର ଉର୍ଜାରେ ଭରପୁର ରହିଥାଏ। ଫଳରେ ଆପଣ ଆଳସ୍ୟ ଅନୁଭବ କରିନଥାନ୍ତି। ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ବାସି ରୁଟି ଖାଇବାର ଲାଭ ମିଳିଥାଏ। ପ୍ରତିଦିନ କ୍ଷୀରରେ ବାସି ରୁଟି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ ଓ ଏଥି ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ବାସି ରୁଟି ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଔଷଧ ଭଳି କାମ କରିଥାଏ। ଏହାଦ୍ୱାରା ସେମାନଙ୍କ ବ୍ଲଡ଼ ସୁଗାର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଅଧିକ ଦୁର୍ବଳ ପତଳା ଥିବା ଲୋକେ ଏବଂ ସବୁବେଳେ ରୋଗରେ ପଡ଼ୁଥିବା ଲୋକଙ୍କ ପାଇଁ ମଧ୍ୟ ବାସି ରୁଟି ବେଶ ଭଲ ହୋଇଥାଏ। ଏହାଦ୍ୱାରା ଶାରୀରିକ ଶକ୍ତି ବଢ଼ିବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ବାସି ରୁଟିରେ ଭିଟାମିନ୍, ପ୍ରୋଟିନ୍ ଓ ଫାଇବର ଭରି ରହିଥାଏ। ତେଣୁ ରାତିରେ ରୁଟି ବଳିଯାଉଥିଲେ ତାହାକୁ ନ ଫୋପାଡ଼ି ସକାଳ ଜଳଖିଆରେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଆମ ସହିତ ଆଗକୁ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେ ନାହିଁ। Bureau report, the breaking news 24।